ବିଭାଗ ମୋବାଇଲ ସ୍କ୍ୱାଡ୍ ଭ୍ରାମ୍ୟମାଣ ଦଳ ଆଜି ଟାଉନ ଥାନା ଅଞ୍ଚଳରେ ଚଢାଉ କରି 50 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ବେଆଇନ ମଦ କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କଣ୍ଡରାପଶି ଗ୍ରାମର ସୁରେଶ କୁମାର ବାରି, ଗୁଟିକେଶ୍ୱରୀ ମାଟିଆଳ ସାହିର ରେଖା ମୁଣ୍ଡା, ଗୁଡ଼ ସାହିର ବାସବତୀ ମୁଣ୍ଡା। ମାମଲା ରୁଜୁ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ପରାମର୍ଶ କ୍ରମେ Inspector Chandan Kumar Mandal, Sub Inspector Dilip Tandi, ASI Rabindra Murmu, Constable Phulamani Nayak, Balabhadra Raut, Sandeep Kumar Jena, Manugiri Majhi, Puja Behera, Kulamani Majhi ପ୍ରମୁଖ ଚଢ଼ାବେଳେ ସାମିଲ ଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।